ବ୍ରହ୍ମଗିରିରେ ସିଟ୍ ପାଇଁ ଟଣାଉଟରା। ଗୋଟିଏ ପଟେ ଦାଦା ଝିଆରୀ, ଅନ୍ୟପଟେ ପିନାକୀ ସଂଜୟ କଳି। ଏବେଠୁ ଛାନିଆ, କିଏ ପଡ଼ିବ ବଳି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇଁ ଏକାଧିକ ଆଶାୟୀ। ବ୍ରହ୍ମଗିରିରେ କିନ୍ତୁ ନେତାଠୁ ଜନତା ସବୁ ହାଇଁପାଇଁ। ଟିକେଟ୍ ଲବିରେ ନେତା, କିଏ ହେବ କାହା ରାସ୍ତାର କଣ୍ଟା, କାହା ପାଇଁ ବରଦାନ ହେବ ବ୍ରହ୍ମଗିରି ଆସନ। ରାଜ୍ୟରେ ଜୋର ଧରିଲେଣି ଆଗୁଆ ନିର୍ବାଚନ ଚର୍ଚ୍ଚା। ଟିକେଟ୍ ଲବିରେ ଥିବା ନେତାଙ୍କ ମଧ୍ୟରେ ଏବେ ପଶିଲାଣି ଛନକା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏବେ ଦଳୀୟ ଟିକେଟ୍ ପାଇଁ ଏକାଧିକ ଆଶାୟୀ। ସେ ବିଜେଡି ହେଉ କି ବିଜେପି ହେଉ କିମ୍ବା କଂଗ୍ରେସ, ଦଳୀୟ ଟିକେଟ୍ ହାତେଇବାକୁ ଚାଲିଛି ନେତାଙ୍କ ମଧ୍ୟରେ ଛକା ପଞ୍ଝା। ଏସବୁ ଭିତରେ ସବୁଠାରୁ ଆଗରେ ରହିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଆସନ। ଦିନେ କଂଗ୍ରେସର ଗଡ଼ କୁହାଯାଉଥିବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ 2009ରୁ 2019 ଦୀର୍ଘ 10 ବର୍ଷ ଧରି ନିଜ ଅକ୍ତିଆରକୁ ନେଇଥିଲା ବିଜୁ ଜନତା ଦଳ। ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କୁ 2009ରେ 4886 ଖଣ୍ଡ ଓ 2014ରେ 1341 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ସେ ସମୟରେ ମନ୍ତ୍ରିମଣ୍ଡଳ ସମେତ ଦଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀର ଦାୟିତ୍ୱ ନେଇଥିଲେ ସଞ୍ଜୟ। ମାତ୍ର 2016ରେ ଲୁଲୁଙ୍କ ଦେହାନ୍ତ ପରେ ପରିବାର ପକ୍ଷରୁ ଦାୟିତ୍ୱ ନେବା ସହ ବିଜେପିରେ ମିଶି 2019 ନିର୍ବାଚନ ଲଢ଼ିଥିଲେ ଲୁଲୁଙ୍କ ଭାଇ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସଞ୍ଜୟ ଦାସ ବର୍ମାଙ୍କୁ 2130 ଖଣ୍ଡ ଭୋଟରେ ହରାଇ ବିଜେପିରୁ ବାଜିମାତ କରିଥିଲେ ଲଳିତେନ୍ଦୁ। ସଞ୍ଜୟଙ୍କ ପରାଜୟର କାରଣ ସାଜିଥିଲା ଦଳୀୟ ସନ୍ତୋଷ, ଯାହା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଗତ ନିର୍ବାଚନ ପରଠାରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସଞ୍ଜୟଙ୍କ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ଜିଲ୍ଲାର ସାଂସଦ ପିନାକୀ ମିଶ୍ର। ବ୍ରହ୍ମଗିରି ବିକାଶ ମଞ୍ଚ ନାଁରେ ବିଜେଡି ପାଇଁ ଲୋକଙ୍କ ପାଇଁ ସମର୍ଥନ ଲୋଡ଼ିବା ସହିତ ଟିକେଟ୍ ଆଶାୟୀ ରହିଛନ୍ତି ସାଂସଦଙ୍କ ଜଣେ ଖାସ୍ ଅନୁଗତ ତଥା ବ୍ରହ୍ମଗିରି ବ୍ଲକ 28 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ା। ବିଜେଡିର ସମସ୍ତ କାର୍ଯ୍ୟକ୍ରମକୁ ନିଜ ସମର୍ଥକଙ୍କୁ ନେଇ କରୁଥିବା ବେଳେ ଅନେକ କଳ୍ପନା ଜଳ୍ପନା ପରେ ୟୁଟର୍ନ ମାରି ପୁଣି ଥରେ ବିଜେଡି ଟିକେଟ୍ ଦାବିଦାର ରହିଥିବା ସଞ୍ଜୟଙ୍କ ପାଇଁ କଣ୍ଟା ସାଜିପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପିର ମଧ୍ୟ ସମାନ ଅବସ୍ଥା। ବିଧାନସଭା ଟିକେଟ୍ ପାଇଁ ଗୋଟିଏ ପରିବାରରୁ ଏବେ ଦୁଇ ଆଶାୟୀ। ସେ ଦୁହେଁ ହେଉଛନ୍ତି ପୂର୍ବତନ ବିଧାୟକ ଲୁଲୁ ମହାପାତ୍ରଙ୍କ ଭାଇ ତଥା ବର୍ତ୍ତମାନର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ଅନ୍ୟ ଜଣେ ହେଉଛନ୍ତି ଲୁଲୁଙ୍କ ଝିଅ ଉପାସନା ମହାପାତ୍ର। ଗତ 2019 ନିର୍ବାଚନରେ ଉପଯୁକ୍ତ ବୟସ କାରଣରୁ ପ୍ରାର୍ଥୀ ନ ହୋଇପାରିଥିବା ଉପାସନା ଷ୍ଟାର ପ୍ରଚାରକ ଭାବେ ମଇଦାନରେ ଦାଦାଙ୍କ ସହ ବୁଲି ଲୋକଙ୍କ ସମର୍ଥନ ଲୋଡ଼ିଥିଲେ ଓ ଦାଦାଙ୍କ ରଥର ସାରଥୀ ସାଜି ବିଜୟ କରିବାର ଶ୍ରେୟ ମଧ୍ୟ ନେଇଥିଲେ। 2024 ନିର୍ବାଚନ ଲଢ଼ିବାକୁ ସଂକେତ ଦେଇସାରିଲେଣି ଏବେ ଉପାସନା। ପଞ୍ଚାୟତ ନିର୍ବାଚନ ପରଠାରୁ ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତ ବୁଲୁଛନ୍ତି ଓ ସମର୍ଥନ ମଧ୍ୟ ଲୋଡୁଛନ୍ତି। ଅନେକ ସମୟରେ ତାଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବା ପ୍ରତିଫଳିତ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ପୁଣି ଥରେ କାଳେ ବିଜେପିରୁ ଟିକେଟ୍ ଆଶାୟୀ ରହିଛନ୍ତି ଦାଦା, ଯାହା ଝିଆରୀଙ୍କ ରାସ୍ତାର କଣ୍ଟା ହୋଇପାରନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ବିବାଦ ଘେରରେ ରହିଛନ୍ତି ସମସ୍ତ ରାଜନୈତିକ ଦଳ। ଏଭଳି ସ୍ଥିତିରେ ଗୋଳିଆ ପାଣିରୁ କିଏ ହାତଉଛି ଟିକେଟ୍ ଓ କିଏ ମାରୁଛି ବାଜି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।